ରାସ୍ତା ଉପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ରେଡ୍କ୍ରସ୍ ଭବନ ଆଗରେ ଜଣେ ଯୁବକ ସେଠାରେ ଥୁଆ ହୋଇଥିବା ବାଇକ୍ ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଯୁବକ ଜଣକ 7ରୁ 8ଟି ଗାଡ଼ି ଭାଙ୍ଗି ସାରିଥିଲେ। ସେଠାରେ ଉପସ୍ଥିତ କିଛି ଲୋକ ଯୁବକ ଜଣଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଖାରବେଳ ନଗର ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନୀରଦ, ଇଏ କ'ଣ ପାଇଁ ଯୁବକଙ୍କର ଉନ୍ମତ୍ତ କାଣ୍ଡ, କ'ଣ ପାଇଁ ସେ ଏମିତି ବାଇକ୍ ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ, ଜଣାପଡ଼ିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ନେଇ ତାକୁ ପଚରାଉଚରା ଆରମ୍ଭ କରିଛି, କିନ୍ତୁ ଯାହା ଜଣାପଡିଛି ଯୁବକ ଜଣକ ନିଶାଗ୍ରସ୍ତ ମଧ୍ୟ ନଥିଲେ। ହୁଏତ ତାଙ୍କର କିଛି ମାନସିକ ସ୍ତରରେ କିଛି ଇନବାଲାନ୍ସ ଥାଇପାରେ, ସେଥିପାଇଁ ସେ ଆସି ବହୁତ ସମୟ ଧରି ସେଠି ଠିଆ ହେଇଥିଲେ। ହଠାତ୍ କିନି ଗୋଟେ ବାଡି ଧରି ସେଠି ପ୍ରାୟ 7-8ଟି ବାଇକକୁ ସେ ପ୍ରହାର କରିଥିଲେ। କାହାର ଯୋଉ ସାମ୍ନା କାଚ ଭାଙ୍ଗିଥିଲା, କାହାର ଯୋଉ ମିରର ଭାଙ୍ଗିଥିଲା। ଏଇଭଳି ଭାବରେ ଅବସ୍ଥା ଦେଖି କିଛି ଲୋକ ରୁଣ୍ଡ ହେଇଥିଲେ, ଯୁବକକୁ କାବୁ କରିଥିଲେ, କାରଣ ଯୁବକଟି ଲୋକଙ୍କ ଉପରକୁ ମଧ୍ୟ ମାରିବା ପାଇଁ ଉଙ୍କି ଆସିଥିଲା। ସେଠି ଯୋଉମାନେ ଥିଲେ ସେମାନେ ଯୁବକକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାପରେ ପିସିଆର କୁ ଫୋନ କରାଯାଇଥିଲା। ଖାରବେଳ ନଗର ଥାନା ପୋଲିସ ପିସିଆର ଆସି ଯୁବକଟିକି ନେଇଯାଇଥିଲା। କିନ୍ତୁ କାହିଁକି ସେ ଏଭଳି ଉନ୍ମତ୍ତ କାଣ୍ଡ କଲେ? ଭଲରେ ଠିଆ ହେଇଥିଲେ, ହୁଏତ କିଛି ମାନସିକ ଥାଇପାରେ, ତାଙ୍କର ଦୁଶ୍ଚିନ୍ତା ଥାଇପାରେ, କିମ୍ବା କୌଣସି ଅନ୍ୟ କୌଣସି ବୋଧେ କୌଣସି ରୋଗାକ୍ରାନ୍ତ ଥାଇପାରନ୍ତି, ଯୋଉଥିପାଇଁ ଏଭଳି ଘଟଣା ଘଟେଇଛନ୍ତି ବୋଲି କୁହାଯାଉଛି।
ବିଲକୁଲ ନିରଦ, ଏବଂ ଏ ସମୟରେ ଲୋକମାନେ ମଧ୍ୟ ନିର୍ଦ୍ଧୁମ ପିଟିଛନ୍ତି ଯୁବକଙ୍କୁ ଏବଂ ପରେ ପୋଲିସ ତାଙ୍କୁ ତାଙ୍କ ହେଫାଜତକୁ ନେଇଛନ୍ତି। ଏବଂ ଯାହା ଜଣାପଡୁଛି କି କୌଣସି ସେମିତି ବିଶେଷ କାରଣ ନାହିଁ, ନିଶାସକ୍ତ ଅବସ୍ଥାରେ ମଧ୍ୟ ସେ ନଥିଲେ, ତେବେ କ'ଣ ପାଇଁ ହଠାତ୍ ଏ ପ୍ରକାର ଉତ୍ତ୍ୟକ୍ତ ହୋଇ ବାଇକ୍ ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଥିଲେ ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।